ପିଏମ୍ କିଷାନ ନେଇ ଆସିଲା ବଡ଼ ଅପଡ଼େଟ୍। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ବି ପିଏମ୍ କିଷାନ ଟଙ୍କା ମିଳିନାହିଁ ବା ଯଦି ଆପଣଙ୍କର ସିଏମ୍ କିଷାନ ଦୁଇଟି କିସ୍ତି ମିଳିସାରିଲା ପରେ ମଧ୍ୟ ଆପଣଙ୍କର ପିଏମ୍ କିଷାନର ଷ୍ଟାଟସ୍ରେ କୌଣସି ପରିବର୍ତ୍ତନ ହେଇନାହିଁ, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା କେମିତି ମିଳିବ ବା କେମିତି ଆପଣମାନେ କରିପାରିବେ। ତାହେଲେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି ବୁଝେଇବି, ଯଦି ସିଏମ୍ କିଷାନର ଦୁଇଟି କିସ୍ତି ମିଳିସାରିଛି, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ। ତା ନେଇ ଏକ ବଡ଼ ଅପଡ଼େଟ୍ ଆସିସାରିଛି ପିଏମ୍ କିଷାନର ସାଇଟ୍ରେ। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଘରେ ବସି ଆପଣମାନେ ଜାଣିପାରିବେ ଏବଂ କେମିତି ଚେକ୍ କରିବେ, ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ପ୍ରଥମେ ଆପଣଙ୍କର ନିଜ ମୋବାଇଲର ଗୁଗୁଲ୍ ବ୍ରାଉଜରକୁ ଯିବେ ହେରି, ଟୋଟାଲ୍ ପିଏମ୍ କିଷାନ ସେଠି ମାରିଦେବେ। ତାପରେ ଆସନ୍ତୁ, ମୁଁ ଜଣାଇବି ପ୍ରୋସେସ୍ କେମିତି କେମିତି ଆପଣମାନେ କରିବେ। ଘରେ ବସି ନିଜ ମୋବାଇଲରେ ଚେକ୍ କରନ୍ତୁ ଆପଣଙ୍କ ପିଏମ୍ କିଷାନ ଟଙ୍କା ମିଳିବ କି ନାହିଁ। ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କ ନିଜ ମୋବାଇଲରେ ଗୁଗୁଲ୍ ବ୍ରାଉଜରକୁ ପଳାଇବେ, ଟୋଟାଲ୍ pmkisan.gov.in ମାରିଯିବେ। ତାପରେ ଆପଣଙ୍କୁ ଏପରି କିଛି ସାଇଟ୍ଟି ଟୋଟାଲ୍ ଦେଖେଇବ। ଆପଣମାନେ ଯଦି ଦେଖିପାରୁଥିବେ, ଟୋଟାଲ୍ ପିଏମ୍ କିଷାନ ସାଇଟ୍ଟି ଏବେ ଖୋଲି ସାରିଛି ବା ଆପଣମାନେ ଏଇଠି ହିଁ ଆପଣମାନଙ୍କ ନୂଆ ଅପଡ଼େଟ୍ କ'ଣ ଆସିଛି ମୁଁ ଆପଣମାନଙ୍କୁ ଜଣାଇଦେବି ବା ଆପଣମାନେ ଏଇଠି ହିଁ ଦେଖିପାରିବେ ନୂଆ ନୂଆ ଅପଡ଼େଟ୍ କ'ଣ ଆସିଛି। ଏଠି ଯେତେରେ ବି ନ୍ୟୁ ଅପସନ୍ ଅଛି, ଆପଣମାନଙ୍କ ପାଇଁ ନ୍ୟୁ ଅପଡ଼େଟ୍ ଆସିଛି। ଯେପରିକି ଏଠି ଆପଣଙ୍କର ଦେଖିପାରିବେ, ଏଇଠି ନୋ your status, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଷ୍ଟାଟସ୍ ଚେକ୍ କରିପାରିବେ। ଆପଣମାନଙ୍କର ନୂଆ ଷ୍ଟାଟସ୍ ଚେଞ୍ଜ ହେଇସାରିଛି। ଯଦି ଆପଣମାନଙ୍କର ଦୁଇଟା ମିଳିସାରିଛି ସିଏମ୍ କିଷାନ ତରଫରୁ, ତାହେଲେ ପିଏମ୍ କିଷାନ ଏଠି ମିଳିପାରିବ। ଯଦି ଆପଣ ସେଲ୍ଫ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଏଇଠି ଆପଣ ଚେକ୍ କରିପାରିବେ। ବଡ଼ ଯଦି ବେନିଫିସିଆରୀ ଲିଷ୍ଟ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଗ୍ରାମର କେତେ, ଏଇଠି ଆପଣ ଚେକ୍ କରିପାରିବେ। ମୋବାଇଲ ନମ୍ବର ଅପଡ଼େଟ୍ କରିବାକୁ ଚାହିଁଲେ ମଧ୍ୟ ଏଠି ଆପଣ ଦେଇପାରିବେ। ଏଠି ଆପଣଙ୍କର ନୂଆ ଅପଡ଼େଟ୍ ଆସିଯାଇଛି। ମୋବାଇଲ ନମ୍ବର ଯଦି ଆପଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି ମଧ୍ୟ ନୂଆ ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ। ତାପରେ ଯଦି ଆପଣଙ୍କର କୌଣସି କାରଣବଶତଃ ଆପଣଙ୍କୁ ସରେଣ୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ କ୍ଲିକ୍ କରି ମଧ୍ୟ ଆପଣ କରିପାରିବେ। ତେବେ ଆଜି ଆମେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେଉଁଟା ଆପଣଙ୍କ ନୂଆ ଆସିଛି, ଅପଡ଼େଟ୍ ମିସିଂ ଇନଫର୍ମେସନ୍। ଯଦି ଆପଣଙ୍କର ଦୁଇଟା କିସ୍ତି ପରେ ବି ପିଏମ୍ କିଷାନ ସାଇଟ୍ରେ ଶୋ କରୁନାହିଁ କିମ୍ବା କେଉଁଥିପାଇଁ ଆପଣଙ୍କର ଶୋ କରୁନାହିଁ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇ ଅପସନ୍ଟି ଆପଣ ଦେଖୁଥିବେ, ଯେଉଁଟା ଅପଡ଼େଟ୍ ମିସିଂ ଇନଫର୍ମେସନ୍ ଲେଖାଯାଇଛି ଯେ ଆପଣମାନେ ୟାର ଉପରେ କ୍ଲିକ୍ କରି ମଧ୍ୟ ଆପଣମାନେ ଜାଣିପାରିବେ ଆପଣଙ୍କର କେଉଁଠି ବା ଆପଣ ଯେଉଁ ଇନଫର୍ମେସନ୍ ଦେଇଛନ୍ତି ତା ଦେହରେ ମିସିଂ କ'ଣ ଅଛି। ତାପରେ ସିମ୍ପଲି ବର୍ତ୍ତମାନ ଆପଣ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ ନୂଆ ସାଇଟ୍ଟି ଏଠି ଖୋଲିଯିବ। ନୂଆ ସାଇଟ୍ ଖୋଲିଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ଜୁମ୍ କରିଦେଉଛି ମୁଁ। ଏଠି ଆପଣଙ୍କୁ ଗୋଟେ ଆଧାର ନମ୍ବର ଦେବାକୁ ପଡ଼ିବ। ଯେଉଁ ନମ୍ବର ଆଧାର ନମ୍ବରରେ ଆପଣମାନଙ୍କର ପିଏମ୍ କିଷାନ ଅଛି ବା ଯେଉଁ ଯାହାଙ୍କର ବି ହେଇଛି, ଆପଣ ଏଠି ସିମ୍ପଲି ଆପଣ ଲେଖିବେ। ଦେଖନ୍ତୁ, ସିମ୍ପଲି ଆଧାର ନମ୍ବରଟି କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଆପଣଙ୍କର କ୍ୟାପଚା ଦେବେ। ତାପରେ ଆପଣମାନେ ଏଠି ସର୍ଚ୍ଚ ଆଇଟମ୍ରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କର ଏମିତି ହିଁ କିଛି ଅପସନ୍ ଆସୁଛି, ଯେପରିକି ଆପଣଙ୍କ record not found or correction, it has been corrected, ତାହେଲେ ଆପଣମାନେ ଜାଣି ରଖନ୍ତୁ ଆପଣଙ୍କର ଯେକୌଣସି ଇନଫର୍ମେସନ୍ ଦେଇଛନ୍ତି, ଆପଣଙ୍କର ସବୁ ଇନଫର୍ମେସନ୍ ଠିକ୍ ଅଛି ବା ଆପଣମାନଙ୍କୁ ନୂଆ କିଛି ଇନଫର୍ମେସନ୍ ଦେବାକୁ ପଡ଼ିବ ନାହିଁ କିମ୍ବା ଆପଣମାନଙ୍କୁ କିଛି ନୂଆ ଅପଡ଼େଟ୍ ମଧ୍ୟ କରିବାକୁ ପଡ଼ିବ ନାହିଁ। ଯଦି ଏମିତି ଶୋ କରୁଛି, ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଥାଏ, ନିହାତି ଭାବରେ ଆପଣମାନଙ୍କର ଦେଖେଇବ, ସେଇଠି ଆପଣମାନଙ୍କୁ କହିବ ଯେ କେଉଁଟା ଅପଡ଼େଟ୍ ଆପଣ କରିପାରିବେ। ତାପରେ ସିମ୍ପଲି ଏଠି ଆପଣ ଓକେ ବଟନ୍ କ୍ଲିକ୍ କରିଦେବେ। ଓକେ ବଟନ୍ କ୍ଲିକ୍ କଲା ପରେ ବ୍ୟାକ୍ ଆସିଯିବେ। ଯଦି ଆପଣ ବେନିଫିସିଆରୀ ଲିଷ୍ଟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ୟା ଉପରେ କ୍ଲିକ୍ କରି ମଧ୍ୟ ବେନିଫିସିଆରୀ ଲିଷ୍ଟ ଜାଣିପାରିବେ ବା ଆପଣମାନଙ୍କ ଷ୍ଟାଟସ୍ ଯଦି ଜାଣିବାକୁ ଚାହୁଁଛନ୍ତି ମଧ୍ୟ ୟା ଉପରେ କ୍ଲିକ୍ କରିକି ଆପଣମାନେ ଆଧାର ନମ୍ବର ଦେଇ, OTP ଦେଇ ଷ୍ଟାଟସ୍ ଜାଣିପାରିବେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା କ'ଣ ଅଛି। କିନ୍ତୁ ଆପଣମାନେ ଯଦି ଦୁଇଟା କିସ୍ତି ପାଇଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ଷ୍ଟାଟସ୍ ଅପଡ଼େଟ୍ ହେଇସାରିଥିବ। ଆପଣମାନେ ଥରେ ଥରେ ନିଜ ମୋବାଇଲରେ ଚେକ୍ କରି ନିଅନ୍ତୁ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଯେଉଁ ବଡ଼ ଅପଡ଼େଟ୍ ଯେଉଁଟା ପିଏମ୍ କିଷାନ ଆସିଛି, ମୁଁ ଆପଣମାନଙ୍କୁ କହିଲି। ଥରେ ଥରେ ଚେକ୍ କରିକି ନିଅନ୍ତୁ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ମିଳିନାହିଁ, ତାହେଲେ ବହୁତ ଶୀଘ୍ର ପିଏମ୍ କିଷାନ ଟଙ୍କା ଆପଣ ମିଳିବ। ଯଦି ମିଳିନାହିଁ, ଆମକୁ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଆପଣମାନଙ୍କୁ କରାଯିବ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ।